ନାଇଁ, କିଛି କଷ୍ଟ ନାହିଁ। ଶୀତ ତ ହେଉଛି, ତଥାପି କଷ୍ଟ ଚାଲିଛି, ବହୁତ ଖାଇବା ଆଉ।
ମାଛ ଦେଖୁତାରେ।
ଆଉ ଦେଖୁନ।
ଆମର ଅଧିକ ହେଇଯାଇଛି।
ସିଏ ଭାଇ କଣ, ଭାଇ ସରି, ଦାଦା କଣ କରୁଛନ୍ତି ଦେଖିଲ ଟିକେ।
Hello, hi.
Hi guys.
ବର୍ତ୍ତମାନ ଦେଖନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
Like, comment, subscribe.
High ସାଙ୍ଗମାନେ, ଆଉ ଆମେ ଦେଖ ରାତିରେ ଇଆଡ଼େ ଆସିଛୁ। କାହିଁ ଆଜି ହଠାତ୍ ମାନେ ପିଲାମାନେ ବା ସାନ ଭାଇମାନେ କହିଲେ ଫିଷ୍ଟ ହେବ। ଆଜି ଆସିଛୁ ଆମେ କୁକୁଡ଼ା ନେବା ପାଇଁ। ଦେଖନ୍ତୁ ଏଇଠି କୁକୁଡ଼ା, ଦେଖନ୍ତୁ ଏଇଠି ଆମେ କୁକୁଡ଼ା ନେଉଛୁ, ଆଜି ଫିଷ୍ଟ ହେବ। ଏ କୁକୁଡ଼ାଟି କେତେ ଅଛି ଏଇଟା?
2.5 କିଲୋ।
କୁକୁଡ଼ାଟା 2.5 କିଲୋ ଅଛି। ଉଡ଼ୁଛି ଦେଖନ୍ତୁ, ଆଉ ଭଲ ଧରୁନୁ। ବିଲ୍ ପେମେଣ୍ଟ ହେଇଗଲାଣି, ଏବେ ଆମେ ଘରକୁ ନେଇକି ଯିବୁ। ଶୀତ ବି ଜୋର ହେଉଛି। ଗଲେ ସିଏ ମାନେ ସେଇଠି ଅଧେ ପିଲା ଅଛନ୍ତି, ସେ ପାଣି ଗରମ କରୁଥିବେ। ଇଏ ଗଲେ ଗରମ ପାଣିରେ ପଡ଼ିବ।
କାଟାସ୍ତା ହବ।
ଆଉ କାଟାସ୍ତା ହେବ। ଫାଇନାଲି ଆମେ ଘରେ ପହଞ୍ଚି ଗଲୁଣୁ କୁକୁଡ଼ା ଆଣିକି। ବର୍ତ୍ତମାନ ପାଣି ବସିଛି, ଏ ଚୁଲି ଫୁଲି ଲଗେଇକି ପୁରା ଠିକ୍ ଠାକ୍ କରିଛନ୍ତି, ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ହାଣ୍ଡି ବସିଛି, ବର୍ତ୍ତମାନ ଚାଉଳ ପଡ଼ିବ। ପାଣି ଆଣିକି ଆମର ଏଠି ମାଲିକ ଇଏ ପାଣି ଆଣିକି ଢାଳୁଛନ୍ତି। ଇଏ ହେଉଛି ଆମ ମାଲିକ, ୟାଙ୍କ ଦ୍ୱାରା ଆଜି ଫିଷ୍ଟ ହେଇପାରିଲା। ଇଏ ଅଛନ୍ତି, ଆଉ ଗୋଟେ ମାଲିକ ବି ଅଛନ୍ତି ପଛରେ ଦେଖା। ବର୍ତ୍ତମାନ ମସଲା ମସଲି ଦେଖନ୍ତୁ, ଏଠି ମସଲା ମସଲି, ତେଲ, ଏଠି ତେଲ ଆଉ ଟୋଟାଲ୍ ମସଲା ସବୁ ଆସିଛି ତ। ଦେଖନ୍ତୁ ଏଇଠି ପିଆଜ, ଅଦା, ଆଳୁ ଆଉ ଏରା ସବୁ ଆସିଛି, ଆଉ ଚାଉଳ ଥୁଆ ହେଇଛି ଏଇଠି ଆମର। ଏଇଠି ଆଉ ଗୋଟେ ଇଏ ହେଉଛନ୍ତି ଆମର ମାଲିକ, ଏଇ ଦୁଇଟା ମାଲିକ ଆସନ୍ତୁ ଏଇଠି।
ହାଇ, ହ୍ୟାଲୋ।
ଲାଇଟ୍ ଆସ ଟିକେ।
ହାଇ, ହ୍ୟାଲୋ, କେମିତି ଅଛନ୍ତି? ଭଲଟି?
ଇଏ ହେଉଛନ୍ତି ଆମର ଇଏ ମାଲିକ ଅଛନ୍ତି, ଆଉ ଏପଟେ ଗୋଟେ ମାଲିକ ଅଛନ୍ତି ଏଇଠି ଦେଖନ୍ତୁ। ଇଏ ହେଉଛନ୍ତି ମାଲିକ, ୟାଙ୍କ ଦ୍ୱାରା ଫିଷ୍ଟ ହେଇପାରୁଛି, ଏମାନଙ୍କ ଆଶୀର୍ବାଦରୁ ଫିଷ୍ଟ ହେଇପାରୁଛି।
ଏଇଠି ଆମର ଏଇଠି କଟାସ୍ତା।
ପାଣି ଗରମ ହେଇଗଲା, ଚାଉଳ ପଡ଼ିବ। ଦେଖନ୍ତୁ ପାଣିକି ତାକୁ ଘାସ ହେଉଛି, ଧୂଆଁ ଧୂଆଁ ଭଳିଆ ଦେଖାଯାଉଛି ପୁରା। ଦେଖ ଘାସ ହେଉଛି ପୁରା। ଆଉ ଚାଉଳ ପଡ଼ିଲା, ଚାଉଳ ପକାଅ, ଚାଉଳ ବେଗି ପକାଅ, ଧୋଇବା ଧୋଇବା ଆଉ ପକାଅ ଚାଉଳ, ପକାଅ ଚାଉଳ ପକାଅ। ଏ ଧରି ଉଠି ଏଥିରେ ଏ ଚୁଲା ଚୁଲା ତୁ ଆଉ ବସିକି ଗେମ୍ ଖେଳନା। ଓଇ, ଗେମ୍ ଖେଳନା।
ରୁହନ୍ତୁ ପ୍ରଭୁ, ହେଇଗଲା ବୋଧେ।
ଚୁଲୁ ଆଗେ।
ହେଇଗଲା ରେ।
ଭାଇ ଉଠ।
ହେଇଗଲା ମୋର 200 ଟଙ୍କା ୱିଡୋର।
ଦେଖାନି, ମୁହଁଟା ଦେଖାନି। ଏ ଦେଖି ଦେଖି ଗୋଟେ ଦେଖି 200 ଟଙ୍କା। ଏ ବର୍ତ୍ତମାନ 200 ଟଙ୍କା ୱିଡ୍ର କଲା, ଆହୁରି ଆଉ ଗୋଟେ ଦିନ ସେ ଫିଷ୍ଟ ଦେବ। ଆଉ ଭୋଜି ହଉଛି, ଶୀତ ହଉଛି ନା ନାଇଁ ଆଜି?
ବହୁତ ଶୀତ, ଶୀତ ଏତେ ହଉଛି, ଆମେ ଜ୍ୟାକେଟ ସମସ୍ତେ ପିନ୍ଧିଛୁ। ଏଇ ବାବୁକୁ କିନ୍ତୁ ଶୀତ ଲାଗୁନି ବୋଲିକି ଇଏ ମାନେ ପୁରା ଖୁଲୁମ ଖୁଲା ବୁଲୁଛନ୍ତି।
ଆଉ ତାଙ୍କୁ ଗୋଟେ ବୁଲେଇଲେ ଫଟୋ ଟିକେ।
ପ୍ରକାଶ ବାବୁ, ଇଏ ଟିକେ ଦେଖାନ୍ତୁ ମୁହଁ। ତାକୁ ଭାରି ଲାଜ, କ୍ୟାମେରା ସାମ୍ନାକୁ ଆସିବାକୁ ଭାରି ଲାଜ।
ଆଜି ରାତିରେ ଫିଷ୍ଟ ହେଉଛି। ହଠାତ୍ ଭାଇମାନେ କହିଲେ ଫିଷ୍ଟ କରିବା। ଆମର ଏ ବାବୁ ଆଜିର ଭୂମିକା ଗ୍ରହଣ କରିଛନ୍ତି। ଅନନ ୟାଙ୍କ ଦ୍ୱାରା ସବୁ ସମ୍ଭବ ହେଇପାରୁଛି। ଆଜି ରାତିରେ ଫିଷ୍ଟ ହେବ, ରାତି 9ଟା 10ଟା ସେ ସରିବ। କିନ୍ତୁ ଶୀତ ଜୋର ହେଉଛି, ତଥାପି ଫିଷ୍ଟ ସରିଲା ପରେ ଘରକୁ ଯିବ ଖାଇକି। ଆଉ ବର୍ତ୍ତମାନ ଏଠି ଭାତ ବସିଛି, ଆଉ ମାଂସ ତ କଟା ହେଉଛି। ଆଉ ମୋ ବ୍ଲଗ୍ରେ ଯୋଡ଼ିକି ରୁହନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ଏଇ ଭିଡ଼ିଓ ମାଧ୍ୟମରେ। ଫିଷ୍ଟ ହେଉଛି, ତମେ ଏଇ ଯୋଉ ପାସ୍ଟା କେଉଁଠୁ ଆଣିଲ?
ବର୍ତ୍ତମାନ ଆମ ଗାଁର ଗୋଟେ ଛୋଟ ପିଲାର ଜନ୍ମଦିନ, ବର୍ଥଡେ କେକ୍ କଟା ହଉଛି। କ୍ଷୀରି ହେଇଥିଲା। କ୍ଷୀରି ହେଇଥିଲା, ମୁଁ ସେ ତାଙ୍କୁ କ୍ଷୀରି ଟିକେ ବେଲା ଯାଇକି ନେଇକି ଆସିକି ଆମ ଭୋଜି ସେଇଟା ଆସି ଖାଉଛି। ଆଉ ଟେଷ୍ଟଟା କ୍ଷୀରିଟା କିନ୍ତୁ ବହୁତ ଟେଷ୍ଟ ଅଛି।
ଆଚ୍ଛା ଆଚ୍ଛା
କାଜୁ ବଡ଼ି, କିସମିସ ବଡ଼ି ସବୁ ଟେଷ୍ଟ ଅଛି।
ଓହୋ, ତାହେଲେ ମିଠା ଲାଗୁଛି ନା ନାଇଁ?
ମିଠା ବଢ଼ିଆ ଅଛି।
ଆଚ୍ଛା, ଏଇନା ତ ଏ ପାସ୍ଟା ଖାଇଲ, ଆଉ ଭୋଜି କିନ୍ତୁ ଖାଇବ ଏଇନାକେ?
ଭୋଜି ଛାଡ଼ ନାହିଁ, ତଥାପି ଖିଆ ହବ ଏଥିରେ।
ଓହୋ, ତଥାପି ଏଇଥିରେ ଖାଇବ ନାଇଁ କି? ତାହେଲେ ମଜା ଲାଗୁଛି?
ବହୁତ ଟେଷ୍ଟ ଅଛି।
ଆଉ ସେ ଯୋଉ ପିଲାର ବାର୍ଥଡେ ହେଇଥିଲା ତାକୁ ଆଶୀର୍ବାଦ ଦେଲ ନା ନାଇଁ?
ହଁ, ବହୁତ ଆଶୀର୍ବାଦ ଦିଆହେଇଛି, ଆଶୀର୍ବାଦ ଦିଆହେଇଛି।
ଚିକେନ୍ ଦେଖନ୍ତୁ ଏଇଠି କଟାକଟି ସରିଗଲା।
ଇଏ ହେଉଛି ଗୋଟା ମସଲା। ସେ କ'ଣ ଲିଷ୍ଟ କରିକି ଦେଇଛନ୍ତି ଭାଇ ଆମର। ଆମର ପିଆଜ ବର୍ତ୍ତମାନ କାଟିବେ ଜିତୁ ବାବୁ। କାଟନ୍ତୁ ଭାଇ।
ଆଜ୍ଞା।
ମସଲା କ'ଣ କ'ଣ ଦେଇଛନ୍ତି ଦେଖିଦେବା ଟିକେ ଆମର।
ଦେଖେଇଦେ ଗୋଟେ ଗୋଟେ।
କାଶ୍ମୀର ଚିଲି।
ଗୋଟେ ଗୋଟେ ଦେଖେଇ ଦଉନ।
ଏ ଭାଇ କାଶ୍ମୀର ଚିଲି।
ଭାରି କଷ୍ଟ।
ଏ ଜିରା ଗୁଣ୍ଡ, ଇଏ ଗରମ ମସଲା, ଏ ହଳଦୀ ଗୁଣ୍ଡ, ଏ ଚିଲି ଚିକେନ୍।
କଷ୍ଟ ନାହିଁ, ଶୀତ ତ ହେଉଛି, ତଥାପି କଷ୍ଟ ଚାଲିଛି, ବହୁତ ଖାଇବା ଆଉ।
ଦେଖୁତାରେ।
ଅଦା ଆମର ଅଧିକ ହେଇଯାଇଛି।
ସିଏ ଭାଇ କଣ, ଭାଇ ସରି, ଦାଦା କଣ କରୁଛନ୍ତି ଦେଖିଲ ଟିକେ।
ହ୍ୟାଲୋ, ହାଇ।
Hi guys.
ବର୍ତ୍ତମାନ ଦେଖନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
Like, comment, subscribe.
ଲଙ୍କା କଣ?
ଗଙ୍ଗାହାର ଅଛି।
ତ ଅଦା ଭଲ ଛଡ଼ଉନୁ ଟିକେ। ହେଇ, ଭଲ ଟିକେ ଅଦା ଛଡ଼ଉନୁ। ବୁତୁରେ ସଫା ମାନେ ପରିଷ୍କାର କରି ଛଡ଼ା।
ଭାତ ହଣ୍ଡା।
ଛଡ଼ୁ ବସିକି ରେ।
ଆଉ କ'ଣ କରିବୁ? ରହୁନୁ, ଖାଇକି ଯିବୁ। କ'ଣ ତତେ ଟିକେ ଡାକିବାକୁ ଯିବେନି?
କଥା।
ତୋତେ କିଏ ଡାକିବାକୁ ଯିବେନି, ଖାଇକି ଯା। ସେ କହୁଛି କ'ଣ ମୁଁ ଆଇଁଷ ଖାଉନି, ସେ ଅଣ୍ଡା ଖାଉଛି। ଫାଇନାଲି ଚିକେନ୍ ପାଇଁ ଅଦା, ରସୁଣ, ପିଆଜ, ଆଳୁ କଟା ସରିଛି। ବାକି ଅଦା ରସୁଣ ପେଷ୍ଟ ସରିଲାଣି, ପିଆଜ କଟା ସରିଲାଣି। ୟା ପରେ ଆମର ମାଂସ କଷା ହେବ। ଏଇ ବାବୁଟି ଦେଖନ୍ତୁ, ଆଳୁ କାଟୁଛନ୍ତି, ମନ ଧ୍ୟାନ ଲଗେଇ ଆଳୁ କାଟୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ୟାଙ୍କୁ ଟିକେ ଅଧିକ ଚିକେନ୍ ଦିଆହେବ। ଇଏ ତାଙ୍କୁ ଅଧିକ ଚିକେନ୍ ଦିଆହେବ, ଅଧିକ ଚିକେନ୍ ଦିଆହେବ ତାଙ୍କୁ, 4 ପିସ୍ 5 ପିସ୍ ଅଧିକ ଦିଆହେବ। ଏଇ ବାବୁ ତ ଖାଲି ଅନ୍ଧାରରେ
ଖେଳୁଛନ୍ତି ବର୍ତ୍ତମାନ, ଆଉ ଖେଳିଲେ ଆଉ ଖାଇବା।
ଅନ୍ଧାରରେ ବସିଛନ୍ତି, ମତେ କାମ କରିବେନି ବୋଲି ଅନ୍ଧାରରେ ବସିଛନ୍ତି ଲୁଚିକି, ଖାଲି ଭୋଜି ହେଲେ ଯାଇ ଖାଇବେ।
ଆଳୁଟା ଗଛ ହେଇଯିବ।
ବର୍ତ୍ତମାନ ଭାତ ଗୋଳା ସରିଲାଣି, ଭାତ ଗୋଳା ଚାଲିଛି ଦେଖନ୍ତୁ, ଭାତ ଗୋଳା ଚାଲିଛି ବା, ଭାତ ଛଣା ଚାଲିଛି ନା ଗୋଳା ଛଣା ଏକା ଭାତ ଛଣା ଚାଲିଛି। ଭାତ ଛଣା ସରିଲା ପରେ ଆମର ଚିକେନ୍ ବସିବ, ଚିକେନ୍ କଷା ହେବ। ଟାଇମ୍ କେତେ ହେଲାଣି ଦେଖିଲ ଟିକେ?
9:30।
ଟାଇମ୍ 9:30 ହେଲାଣି। ଚିକେନ୍ ସରିବ ଯାହାହେଲେ ଆହୁରି ଘଣ୍ଟାଟେ ଲାଗିବ, ବୋଲେ 10:30 ଭିତରେ, 10:30 ଭିତରେ ଶେଷ ହେବ। ଆଉ ବର୍ତ୍ତମାନ ରୋଷେଇ ଆମର ଚିକେନ୍ କଷିବେ, ଟିକେ ଅନେଇ ଦିଅ ଟିକେ ଆଡ଼େ।
ହାଇ ଗାଇସ୍ କହିଦେବୁ ନା।
ହାଇ।
ଏ ବାବୁଟି ଆମର ଚିକେନ୍ କଷେଇବେ, କେମିତି କ'ଣ ଚିକେନ୍ କଷଉଛନ୍ତି, କେମିତି କ'ଣ ମସଲା ଦେଉଛନ୍ତି, ତାକୁ ଆମେ ଏଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ।
ଭଲ ହେଇନ୍ତା,
ଚାଲନ୍ତୁ ଯିବା ଏବେ। ତେଲ ପକାଉଛ?
नहीं है।
ବର୍ତ୍ତମାନ ତେଲ ପଇଲା।
ओके, ठीक है, हमारे खुश हूँ मैं, बहुत खुश हूँ मैं, बहुत खुश हूँ। मेरा आ गया 200 रुपया।
ପତ୍ର ବର୍ତ୍ତମାନ ପକାଉଛ ନାଇଁ କି ବାବା? ଗୋଟା ମସଲା ନାଇଁ କି? ଘାଣ୍ଟ ଘାଣ୍ଟ ଘାଣ୍ଟ।
ଆଉ
ବର୍ତ୍ତମାନ ପିଆଜ ପଇଲା, ପିଆଜ ପକା, ପିଆଜ ପକା। ଏବେ ଭାଇ ଧୂଆଁ ହେଉଛି ପୁରା, ବହୁତ କଷ୍ଟ ଲାଗୁଛି, ଧୂଆଁ ଗୁଡ଼ା ହେଉଛି, ଆଖିରେ ପଡୁଛି ଖାଲି।
କ'ଣ କରିବା?
କଷ୍ଟରେ ବି ଭିଡ଼ିଓ ଚାଲିଛି।
ଆମ ରୋଷେଇଆ ବାବୁଙ୍କ ଭିଡ଼ିଓ ମୁହଁ ଟିକେ ଦେଖନ୍ତୁ।
ଆଉ ବାକି
ହଁ, ବାସ୍।
କେତେ କଷ୍ଟରେ ସେ ରୋଷେଇ କରୁଛନ୍ତି।
ଆଖି ବାନ୍ଧ ମୁଜିକି,
ଆଖି କାନ ମୁଜିକି ପିଆଜକୁ ଘାଣ୍ଟୁଛନ୍ତି ଦେଖନ୍ତୁ। ପେଷ୍ଟ ବର୍ତ୍ତମାନ ପଇଲା, ପକା ପକା ପକା।
ରସୁଣ ପକାଲା।
ରସୁଣ ପଇଲା, ତାପରେ କ'ଣ ଏଇଟା ପଇଲା?
ରହିତା ରହିତା।
ରୁହ ଟିକେ।
ଘାଣ୍ଟ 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 ଆଗ।
ବର୍ତ୍ତମାନ ଗାର୍ଲିକ ପଇଲା, ଗାର୍ଲିକ ଯାବି ରଖିଛି।
ଏ ପୁରା ମସ୍ତ ଚାଙ୍ଗା ହେଇଗଲାଣି, ମୋବାଇଲ ଖସି ପଡ଼ିଯାଇଛି, ତଳେ ପଡ଼ିଯିବ ବୋଲି ଏଥିରେ ବି ଘାଣ୍ଟି ହେଇଯିବ।
ଚିକେନ ଭାବିକି ତାକୁ ବି ଚୋବେଇ ଦେବେ ଲୋକ।
ଖାଇବେ।
ବର୍ତ୍ତମାନ
ହଁ, ବର୍ତ୍ତମାନ କ'ଣ ପଇଲା?
ଅଦା ପଇଲା।
ଅଦା ପଇଲା।
ଇଏ ଗୋଟେ କରାହବ, କ'ଣ କହିଲୁ? ନେକ୍ସଟ ଟାଇମ୍ ଭୋଜି କଲେ ନୁହଁ, ବିରିୟାନୀ କରିବା।
ଘାଣ୍ଟ ବି ଘାଣ୍ଟ। ନାଇଁ, ଆଉ ବର୍ତ୍ତମାନ ନେକ୍ସଟ ଟାଇମ୍ ଯଦି ଏଇ ବର୍ତ୍ତମାନ ଭୋଜି ହେଲା, ୟା ପରେ ଯଦି ଭୋଜି ହେଲା କ'ଣ କରିବା?
ଭୋଜି ହେଇଛି।
ଚିକେନ୍ ଭୋଜି।
ନେକ୍ସଟ ଟାଇମ୍ ଭୋଜି ହେଲେ ବିରିୟାନୀ, ଚିକେନ ବିରିୟାନୀ କରାହବ।
ଚିକେନ ବିରିୟାନୀ। ହଁ, ତମେ ତ ସବୁ ଆଇଛି ତାହେଲେ।
ରୋଷେଇଆ ବାବୁ ଆସିଛନ୍ତି ପୁରା ବାହାରୁ।
ଆଚ୍ଛା, ହେଇଛି ରୋଷେଇ ଆଉ ନାଇଁ କି? ହଁ, ତାହେଲେ ସିଏ ଚିକେନ ବିରିୟାନୀ କରିବେ।
ହଁ।
ରେଡି ଆଉ।
ସେମାନେ ସବୁ କରିବେ।
ଏଇଟା ସରୁ, ଆଉ 4-5 ଦିନ ଚିକେନ ବିରିୟାନୀ ହବ ଆଉ।
ହଁ।
ହଁ, ରେଡି, ଠିକ୍ ଅଛି।
ଆପଣମାନେ ଆସିବେ ସମସ୍ତେ ଖାଇବା ପାଇଁ।
ଲଙ୍କା ମସଲା ପଇଲା, ପକା ଲଙ୍କା ବେଶୀ ପକା, ରାଗ ହେଇଯିବ ଯଦି ଗଲା ଖାଇ ହେବନି ନାଇଁ କି? ମସଲା ପଡ଼ିଲା।
ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଇଲା ନାଇଁ କି? ଜିରା ଗୁଣ୍ଡ ପଇଲା, ଧନିଆ ଗୁଣ୍ଡ ପଇଲା, ଚିକେନ ଗୁଣ୍ଡ ପଇଲା, ତାକୁ ଘାଣ୍ଟ ସବୁ ପଡ଼ିଗଲା, ମିକ୍ସ ପୁରା ଘାଣ୍ଟ। ମସଲା କଷା ସରିଲାଣି ବା ଚିକେନ ପଡ଼ିବ ଦେଖନ୍ତୁ। ଏ ପୁଅ ଚିକେନ ଆଣିକି ଆଉଛି, ଚିକେନ ଫାଇନାଲି ଚିକେନ ମସଲା ତ ସରିଗଲା, ବର୍ତ୍ତମାନ ଚିକେନ ପଡ଼ିବ। ପକା ଚିକେନ, ପକା ପକା।
ଢାଳୁନୁ।
ମାଂସ ପଇଲା, ପକା ଢାଳେ। ହଁ, ଢାଳୁ ସବୁ ଢାଳେ, ବାସ୍। ବର୍ତ୍ତମାନ ମାଂସ ଘଣ୍ଟା ଚାଲିଲା। ଫାଇନାଲି ମାଂସ ଘଣ୍ଟା ସରିଲା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଚିକେନ ଓହ୍ଲା ସରିଲା। ଭୋକ ଜୋର ହେଲାଣି, ଆସିକି 12ଟା ପାଖାପାଖି ହେଲାଣି। ଏବେ ବସିବୁ ଖାଇବୁ। ଚାଲନ୍ତୁ ଦେଖିବା ଚିକେନଟା କେମିତି କଷିଛନ୍ତି।
ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚିକେନ୍ ସରିଗଲା, ପୁରା ନାଲି ଦେଖାହେଉଛି, ନଙ୍ଗା ହେଇଛି ପୁରା ତରକାରୀଟା ଜଣାପଡ଼ୁଛି। ଦେଖନ୍ତୁ ଭଲରେ ସରିଯାଇଛି। ବର୍ତ୍ତମାନ ଖିଆ ହେବ, ଭୋକ ହେଲାଣି ଜୋରେ। ହଉ ଚାଲ ବସିବା ଚାଲ। ଝୋଳ ଦେଖନ୍ତୁ କେତେ ନାଲି, ଦେଖନ୍ତୁ ପୁରା ନାଲି ପୁରା ଝୋଳ। ସରିଗଲା, ବର୍ତ୍ତମାନ ବସିଲେ ଖାଇବାକୁ। ଖଲି ବଣ୍ଟା ଚାଲିଛି। ବେଗି ବାଣ୍ଟ, ବେଗି ବାଣ୍ଟ। ବର୍ତ୍ତମାନ ଭାତ ଦିଆଯାଉଛି। ଖାଅ ଭାଇ ଖାଅ, ଭୋକ ହେଲାଣି ଜୋରେ। ବେଗି ବାଣ୍ଟ ଚେନାବାବୁ, ଶୀଘ୍ର ବାଣ୍ଟ, ତମେ ଶୀଘ୍ର ବାଣ୍ଟ। ଶୀତ ଜୋର ହେଲାଣି। ଶୀତ ବର୍ତ୍ତମାନ ମୁଁ ଉପାସ କରିଛି, ଖାଇବିନି, ତମେ ଖାଇଦିଅ। ମୁଁ ଖାଲି ଭିଡ଼ିଓ କରି ପଳେଇବି। ଇଚ୍ଛା ହବନି କ'ଣ? ଭୋକ ହେଉଛି, ଖା। ଇଚ୍ଛା କ'ଣ ହବନି? ସବୁ ସବୁ ଚିକେନ୍ ଖା। ଡେକ୍ଚି ସହ ଖା।
ଗଙ୍ଗାର ମୁହଁଟା ଭଲ ଦେଖୁନୁ।
ଖାଅ ଭାଇ ଖାଅ।
ମୋର ପୁରେଇ ଦଉନ ଏଇଟା।
ଦଉନ, ପୁରେଇ ଦଉନ, କ'ଣ ପୁରେଇବା କଥା?
ସେଇ ଯୋଉ କହୁଛୁ।
କେମିତି ହେଇଛି? ହଁ ସୁନିଲ ବାବୁ, ଚିକେନ୍ କେମିତି ଲାଗିଛି? ଭଲ ହେଇଛି ରି? ମନୋଜ, ଖାଇଲା କେମିତି ଲାଗୁଛି?
ଅଛି ବଢ଼ିଆ।
ହଁ।
ବଢ଼ିଆ ଅଛି।
ଭଲ ହେଇଛି। ଇଏ ବାବୁ ଖାଇବେନି, ଇଏ ଖାଲି ବାଣ୍ଟିକି ଆମକୁ ଦେବେ, ଆମେ ଖାଇବୁ। ଏ ଭାଇ।
ଲସ୍ କଲୁ।
ଧୋଇ ଦିଅ।
ଲସ୍ କରିଦେଲୁ।
ଭଲ ହେଇଛି। ଚିକେନ୍ ଦେଖନ୍ତୁ ଏଠି। ବେଗ ବେଗ ଖାଅ, ବେଗ ଖାଅ। ନଙ୍ଗା ଟେଷ୍ଟ, ନଙ୍ଗା ସୁପର ହେଇଛି। ତମେ ଖାଉନା ଆଗ। ବେଗି ବେଗି ଖାଅ, ବେଗି ଖାଅ। ଥଣ୍ଡା ହେଇଛି ଯଦି ଖାଇପାରିବନି ଆଉ। ହଁ, କ'ଣ ଭାତ ହେଇଯାଇଛି ଅଧିକ? ହଁ, ଟୋକା ବାଲା ହେଇଛି, କ'ଣ ଖାଇପାରିବନି ମ। ଖାଅ ଖାଅ, ବେଗି ଖାଅ। ରାତି ଅଧିକା ହେଲାଣି, ବେଗି ଖାଇଦେଇ ପଳେଇ ଆଉ। ହଣ୍ଡେ ହଣ୍ଡା ବି ଖାଲି କରିଦିଅ। ହଉ ହଉ, ବସି ପଡ଼, ବସି ପଡ଼। ଖାଇବା ପିଇବା ସରିଗଲା, ଏବେ ଆମେ ଘରକୁ ଯିବୁ ବୋଲି ବାହାରିଲୁଣୁ। ଯଦି ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। କହିଦିଅ ଟିକେ।
ସେୟାର କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଆଉ ବେଲ୍ ଆଇକନ୍କୁ ଟିକେ ଭଲସେ ଦବେଇବେ।